ପାଶେ ଆସି ଏ ମୁଖ ଶୁଖାଇ ବୋଲେ ଗୋ ପ୍ରିୟସୀ ବାବୁରେ, ହେ ଜାଣିଲି ଆଜ ମୁଁ ଯେ ଆଜି ହେବ କୌଶଲ୍ୟା ଦାସୀ। ଏ ତୁ ଭାବୁଥାଉ ମନର ମୋତେ ସ୍ନେହ ରାଜାଙ୍କର, ତୋ ପୁତ୍ର ସେବିବ ହୋଇ କିଙ୍କର। ହେ ବେଳ ଥାଉ ଥାଉ ସଖୀ ଉପାୟ ତୁ ଏବେ କର। ଏ ଶୁଣି ରାଣୀ କୈକେୟୀ କି ଉପାୟ କରିବଇ? ଏ ଦାସୀ ବୋଲେ ଆଜି ବିମୁଖ ହୋଇ ହେ ଭୂମିରେ ଶୋଇବୁ ଗୋ ସଖୀ ଅଙ୍ଗୁ ଅଳଙ୍କାର ହେଇ। ଶ୍ଵେତପୁରକୁ ରାଜା ଗଲେ କାନ୍ଦୁଅଛି ମୁଁ ବିକଳେ, ହେ ନ ସହି ନୃପତି ଧରିବ କୋଳେ। ହେ ସତ୍ୟ କରାଇଣ ସଖୀ ବର ମାଗିବୁ କୌଶଳେ। ସତ୍ୟ କରନ୍ତେ ରାଜନ ଏ ବଲିବ ହେ ପ୍ରାଣ ଧନ, 14 ବର୍ଷ ରାମ ଯାଉ ବନ। ଅଯୋଧ୍ୟାପୁରରେ ମୋର ଭରତ ହେଉ ରାଜନ। ସେ ଖଡ଼କ ପତି ମନ୍ଥରା ନୃପତି କି କଲା ସାରା, ପୁଣି ଆସୁଅଛି ଫୁକିଆ ତରା। ଏହିଠାରୁ ଗାଇ ବିବୁ ଶ୍ରୀରାମ ଦୁଃଖ ପସରା। ସେ ରାମାୟଣେ ବାଲ୍ମୀକି ବର୍ଣ୍ଣି ଅଛନ୍ତି ଏତିକି, ଭାବି ଗୋପବନ୍ଧୁ ଦେଇଛି ଲେଖି। ହେ ଦୋଷ ନ ଧରିବ ଆଜ୍ଞା ଅଧମ ଧରା ପତିକି। ସେ କୈକେୟୀ ସଙ୍ଗେ ନୃପତି ସତ୍ୟ କରିଥାନ୍ତି ରାତି, ପ୍ରଭାତରୁ ଉଠିଣ ପାତ୍ର ମନ୍ତ୍ରୀ। ହେ ରାମେ ରାଜା କରି ହେବାକୁ ସିଂହ ଦ୍ୱାରେ ମିଳିଛନ୍ତି। ଶଯ୍ୟାରେ ଶୋଇ ରାଜନ ଏ କାନ୍ଦୁଛନ୍ତି ଥନ ଥନ, ମୁଖରୁ କେବେ ନ ସରେ ବଚନ। କିପରି ମୋର ଚନ୍ଦ୍ର ଯିବ ବୋଲି ଘର ବର। ଏ ସୁମନ୍ତ ନିକଟେ ଯାଇ ବୋଲନ୍ତି, ହେ ନୃପ ସାଇଁ, ଆନନ୍ଦ ବେଳେ କାନ୍ଦୁଛ କି ପାଇଁ? ହେଲାଣି ସମୟ ଯେ ରାମେ ରାଜା କରିବାର
ବ୍ୟାଟେରୀ ସରିଲା। କର କର।
ଏ ଶୁଣି ରାଜା ଦଶରଥ କପାଳେ ମାଇଲେ ହସ୍ତ, ଆଉ ସେ କଥା ନ କହ ସୁମନ୍ତ। ହେ ରାମ କେନେ ରାଜା ହେବ ବୁଲିବ ଯାଇ ବନସ୍ତ। ଏ 14 ବରଷ କାଳ ପିନ୍ଧି ବୃକ୍ଷର ବଳ୍କଳ, ହେ ବସା କରିବ ନାହିଁ ଗ୍ରାମ ଆଳ। ହେ ଅନ୍ନ ବ୍ୟଞ୍ଜନ ଆଦି କେତେ ଖାଇ ବୃକ୍ଷ ଫଳମୂଳ। ଏ ସତ୍ୟ କରିଛି କୈକେୟୀ ସତେ ରାଜା ହେବା ପାଇଁ, ଶୁଣି ମନ୍ତ୍ରୀ ପଡ଼ିଲେ ମୂର୍ଚ୍ଛା ହୋଇ। ଏ ଥନ ଥନ ଅଶ୍ରୁ ବହେ କ୍ଷଣକେ ଚେତନା ପାଇ। ଏ କି କଥା
ଦେଖ।
ଏ ରାମ ବନେ ଯିବା ପାଇଁ କି ଦୋଷ କରିଥିଲେ ରଘୁରାଇ? ଏ ସୁଖ ଏପରି ମନ୍ତ୍ରୀ ସୁମନ୍ତ୍ର ସେ କ୍ରନ୍ଦନ କରେ ବହୁତ। ଆଦେଶ ଦେଲେ ରାଜା ଦଶରଥ, ଦେଖିବି ଶ୍ରୀମୁଖ ଯେ ଥରେ ଡାକି ଆଣ ମୋର ସୁତ। ସେ ଶୁଣି ମନ୍ତ୍ରୀ ତରତରେ ଗଲେ ଶ୍ରୀରାମ ପାଶରେ, ଏ ପଠାଇଛନ୍ତି ରାଜା ତୁମ୍ଭ ଠାରେ, ହେ ଦେଖିବାକୁ ଇଚ୍ଛା ଥରେ ଆସ ଯିବା ସଙ୍ଗରେ। ସେ ଆନନ୍ଦେ ରାମ ଲକ୍ଷ୍ମଣ ଗଲେ ମନ୍ତ୍ରୀ ସଙ୍ଗ ତେଣ, ଏ ପ୍ରଣାମ କଲେ ପିତାଙ୍କୁ ଦେଖିଣ, ପୁତ୍ରକୁ ଦେଖିଣ ତ ରାଜା ଅଧିକ କରେ ରୋଦନ। ଏ କାନ୍ଦିବା ଦେଖି ନୃପତି ସେ ମନ୍ତ୍ରୀକୁ ରାମ ବୁଝନ୍ତି, ଏ ପିଅର କିମ୍ବା ଦୁଃଖେ କାନ୍ଦୁଛନ୍ତି। ଶୁଣି ଶ୍ରୀରାମ ଘରେ କହିଲେ ସୁମନ୍ତ ମନ୍ତ୍ରୀ, ସେ ଆଜି ରାତ୍ରେ କୈକେୟୀ ସତ୍ୟ ଅଛନ୍ତି କରାଇ, ଏ ତୁମ୍ଭଙ୍କୁ ବନେ ପଠାଇବା ପାଇଁ 14 ବରଷରେ ବ୍ରତ ପାଳିବ ନୃପତି ହୋଇ। ଏ 14 ବର୍ଷ ପର୍ଯ୍ୟନ୍ତ ସେ ବଞ୍ଚିବ କେନ୍ଧେର ସୁତ, ଏ କଥା ହୃଦୟ ଭାବି ତୁମ୍ଭ ତାତ ହେ ତୁମ୍ଭ ପାଇଁ କାନ୍ଦୁଛନ୍ତି ମାନସେ ହୋଇ ଦୁଃଖିତ। ସେ ଶୁଣିଣ କୋଦଣ୍ଡଧର ଆନନ୍ଦ ହେଲେ ଅପାର, ଅନ୍ୟ କେନେ ଉଣାହି ରାଜ୍ୟ ମୋର, ହେ ଭାଇ ସିନା ରାଜ୍ୟ ହୋଇବ ଦଣ୍ଡଧର। ସେ ଦୁଃଖିତ ନୁହ ପିଅର, ଝଟତି ଆଦେଶ କର, 14 ବର୍ଷ ମୁଁ ଯିବି ବନ ଘର, ଭରତ ଭାଇଙ୍କୁ ତ ରାଜେ କରାଇବ ଦଣ୍ଡଧର। ସେ କୈକେୟୀ ମାତାଙ୍କ ପାଶ କହି, କୈକେୟୀ ମାତାଙ୍କ ପାଶ କହୁଅଛନ୍ତି ନରେଶ। ସେ ହେଉ କହି ରଘୁରାଣ ସଙ୍ଗେ ଜାନକୀ ଲକ୍ଷ୍ମଣ ପ୍ରବେଶିଲେ ମାତାଙ୍କ ସନ୍ନିଧାନ। ହେ ବନକୁ ଯାଉଛି ଗୋ ମାତା ହର ସେ କର କଲ୍ୟାଣ। ସେ ଶୁଣି କାନ୍ଦି କୌଶଲ୍ୟା ବୋଲନ୍ତିରେ ଗଳା ମାଳା, ହେ ନ ଯାଅ ବନକୁ ନେତ୍ର ପିତଳା, ଅନ୍ୟ ରାଜ୍ୟେ ପଶି ବୀରେ ହସ୍ତେ ଧରି ଭିକ୍ଷା ଝୁଲା। ସେ ରାମ ବୋଲନ୍ତି ଗୋ ମାତା, ଏ ରାଜ୍ୟ ଘେନତି ବ୍ୟର୍ଥ, ସଙ୍ଗରେ କିଛି ନେବଟି କି ଭ୍ରତ, ହେ କୀର୍ତ୍ତି ଭାବେ ଥିବ 14 ବର୍ଷ ମୁଁ ଗଲେ ବନସ।
ଯା ଯା, ଦେଖୁ ଯା।
ସେ କହି ମାତାଙ୍କ ପାଖର ବାହାରିଲେ ରଘୁବୀର, ଏଠୁ ଆସି ଗାଇବେ ବୀଣାକାର, ଏଣୁ ଏଣିକି ଯେ ସହୁରାଣୀ କି ଡାକିବି ମୋର। ସେ ଶୁଣ ହେ ସାଧୁଜନ, ମୋହର ଦୋଷ ନ ଘେନ, ହେ ଦୋଷାଦୋଷ କ୍ଷମା କର ଆପଣ। ହେ ଦୋଷାଦୋଷ ଥିଲେ କ୍ଷମା କରିବେ ପଣ୍ଡିତ ଜନ।
ବାଇକ୍ ଚାବି କିଏ ପାଇବ ଗୋଟେ ଦେଇଦିଅ।
ଆଣିଦିଅ, ଆଣିଦିଅ।
ଆଣିଦିଅ। ମନ୍ତର ବାଇକ୍ ଚାବି କିଏ ପାଇବ ହୋ, ଆଣିଦିଅ।
ଏ ବିହନ ବେରିଆ କାଲି আর ମା ମାଉସୀକୁ ମୁଇଁ ଅର୍ଦଲି କଲି, ହୁଳହୁଳି ଟିଏ ଦିଅ ଆସି ବସିକିରି ଗାଡ଼ି। ଆଜ୍ଞା ଶୁଣ ସୁଦିତେ ସାଧୁ ପଣ୍ଡିତେ, ସହୁ ରାଣୀ ମୋର ନାହିଁ ସଙ୍ଗତେ।
ବୁଝିଲୁ?
ଏକାନ୍ତ ବେଶେ ଶୋଭା ନ ଦିଶେ, ସ୍ନେହଲତାକୁ ମୁଇଁ ଡାକିବି ପାଶେ। ଏ ସଭା ମଧ୍ୟର ମୁଇଁ ଯୋଡୁଛି କର, ସୁଜ୍ଞାନୀ ଜନମ ଦର୍ଶନ ଧର। ବାବୁରେ ଆଲୋ ଆସ ଆସ ସାରଙ୍ଗୀ ଜୀବନ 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 ଜୀବନ। আর ତତେ ନ ଦେଖିନ ମନ ବ୍ୟାକୁଳିତ ମନ ବ୍ୟାକୁଳିତ ମନ। ତୋର ବେକେ ଖଞ୍ଜି ଦେବୀ ଧନ ସୁରୁଥିଆ ମାଲିଲ ସୁରୁଥିଆ ମାଲି। ସୁନା ଚୁଡ଼ି ହାତେ ଦେବୀ ମୁଦ୍ରିକା ଗୁଡ଼ିଲ ମୁଦ୍ରିକା ଗୁଡ଼ି। ସ୍ତ୍ରୀ କି ସୁନ୍ଦର ସିନା ଥିଲେ ଗୋ ପୁରୁଷ, ଥିଲେ ଗୋ ପୁରୁଷ। আর ଖୁସାକୁ ସୁନ୍ଦର ଦିଶେ ଖସିଥିଲେ ପୁଷ୍ପ, ଖସିଥିଲେ ପୁଷ୍ପ। আর ସମୁଦ୍ର ସୁନ୍ଦର ଦିଶେ ପୁରୀ ଥିଲେ ନୀରଲ, ପୁରୀ ଥିଲେ ନୀର। আর ବେଦ ସାଜିଥିଲେ ଦିଶେ ବିପ୍ରକୁ ସୁନ୍ଦର, ବିପ୍ରକୁ ସୁନ୍ଦର। আর ବେଦ ସାଜିଥିଲେ ଦିଶେ ବିପ୍ରକୁ ସୁନ୍ଦର, ମୋର ବିପ୍ରକୁ ସୁନ୍ଦର। আর ପୁଷ୍କରଣୀ ସହ ପଦ୍ମ ଫୁଟି ଥିଲା, ପଦ୍ମ ଫୁଟି ଥିଲା। আর ତରୁ ବଣ ସହ ଫଳ ପୁଷ୍ପ ଥିଲା, ଫଳ ପୁଷ୍ପ ଥିଲା। আর ରାମାୟଣ କଥା ଧନ ମନ ଦେଇ ଶୁଣଲେ, ମନ ଦେଇ ଶୁଣ। ପିତୃ ସତ୍ୟ ରାମ 14 ବର୍ଷ ଗଲେ ବନ
ବ୍ୟାଟେରୀ ଧରିକି ଆଇବା କଥା।
ବ୍ୟାଟେରୀ ନାଇଁ ଘରେ ଆମର ଟିକେ ବ୍ୟାଟେରୀ।
ଲାଇଟ୍ ମାର।
ବ୍ୟାଟେରୀ
ଏଇଟା ଦେଇଦେଲ।
ଧ୍ୟାନ ବେଗଟା ଟିକେ।
ସଭାରେ ସମସ୍ତେ ଦେଖିବେ ତତେ।
ହଁ, କେନ୍ ବ୍ୟାଟେରୀ ଯୋଡ଼େ ବଦଲେ ନା ଫେର୍ 15 ମିନିଟ୍।
ବେଗ ତ ଆମନେ गादा अच्छी हेलो, कुछ नहीं काम के आता, कौन सा कौन सा लगता।
ଏରା ହଲିଗଲା ଇଏ। ନାଇଁ ଚଲବା, ପଇସା ଯାଉଛି। ଦେଖ। ସେଟାକେ ଦେ, ସେଟାକେ ସେଟା ନାଇଁ ଖୋଜି, ସେଟା ତାହାକେ ଦେଇଦେବୁ ଯା।
ଏତେ ରାତିରେ ଶୋଇ ପଡ଼ିଥିଲି ଗମ୍ଭୀରା ଘରେ। ଧୁବୁଲା ମୂଲା ଶୁଣି କରି ଛାତି ଚମକି ଗଲା। କାକୁଡ଼ି ମକା, ଏତ୍କି ରାତିରେ କାହିଁକି ଡକା? କାଁ ହେଲା ଡାକୁଛ ଗୋ?
କାଁ ହେଲା, କାମ ଅଛେ ମା।
ସତେ କାଁ?
ହଁ, ଲକା ବାରକେ ଲକା ବାହାର ହଉ।
ମାମୁଁ ଗୋ। ଆଗୋ ନୂଆ ଭୁଆ ଶୁଣି ମତେ ଲାଗୁଅଛି ଡର ଗୋ, ଲାଗୁଅଛି ଡର। ଆର୍ ଅଳପ ଦିନ ହୋଇଛି ମୋର ବିବାହ ଘର ଗୋ, ମୋର ବିବାହଘର। ଆର୍ କାହା ସଙ୍ଗେ ପରିଚୟ ହୋଇନାହିଁ କେବେ, ମୋର ହୋଇନାହିଁ କେବେ। ଦାଣ୍ଡ ଠିଆ ହେଲେ ମତେ ଲୋକେ କି ବୋଲିବେ ଗୋ, ଦୁ ଚାରି ବୋଲିବେ। ଶୁଣିଲେ ମୋ କଥା ତତେ ଲାଗିବ ମୋହରା ଗୋ, ଲାଗିବ ମୋହରା। ଆର୍ କିଏ ନାମ ଦେଲା ତତେ ପତର ସଉରା, ମୋର ପତର ସଉରା? ଆର୍ ଦୁଇ ଗୋଟି ଧନୁ ଧରି ଅଛୁ ଦୁଇ ହାତେ, ମୋର ଅଛୁ ଦୁଇ ହାତେ। ଆରେ ଗଲା ଯୁଗ ସାରା ମାରୁ ତୁକେ ମତେ ଗୋ, ମାରୁ ତୁକେ ମତେ। ଆର୍ କି କି ନାମ ସେ ଧନୁର କହିଦେବୁ ମତେ, ମୋର କହିଦେବୁ ମତେ। ରାବଣ ଯେ କୁମ୍ଭକର୍ଣ୍ଣ ପରଶୁରାମ ବୀର ଗୋ, ପରଶୁରାମ ବୀର। ଆର୍ ବାଲି ବଲି ମହିଷାସୁର ପୁଣି କଂସାସୁର ଗୋ, ପୁଣି କଂସାସୁର।
ଏ ଜାଗା।
ଆର୍ ଗୋଟିଏ ଗୋଟିଏ ଧନୁ ଅଟେ ସବୁ କର ଗୋ, ଅଟେ ସବୁଙ୍କର।
ବୀର ଗୋ, କେତେ ବଡ ବୀର। ଆରେ ବାବା ଯୁଗ ସାର ମାରୁ ତୁକେ ମତେ ଗୋ, ମାରୁ ତୁକେ ମତେ। ଏ ସଭାରେ କହିଦେବୁ ସୌରାଜ ନମ ଗୋ, ସୌରାଜ ନମ। ମାମୁଁ ଗୋ, ବୁଝିପାରିଲେ କି ନାଇଁ?
ଓ। ହଁ।
ବୁଝିପାରିଲେ କି ନାଇଁ?
ମୁଇଁ ଆଡ଼େ ଟିକେ ଦେଖୁଥିଲି ଗୋ ମା।
ସମସ୍ତେ ତ ଗୋଟେ ଗୋଟେ ଧନୁ ଧରସନ୍।
ହଁ, ମାନେ ତାଙ୍କର ଅଛି, ବଳ ଅଛି ମା।
ଏ କହ ବହନେ ଶୁଣିଲି କନ୍ନେ ଦେଖି ଅଛୁ ତୁ କେଉଁ
ବେଶ। ହଁ।
ଆଇଏ କହିବା।
ପୁରାଣେ?
ବେଶ।
ଭୁଦେଇ ରାଶି ଲେମ୍ଭାଉ କଷି ବୁଢା ମାକର କେ ଲାଗିছে
ହଁ। ଏଇ ଝୁମରା।
ଏ ରାତି ଉଠା ବସା କରୁଅଛି ତ ନାଇଁ କହ।
ଓ।
କାଣା କାଣା ପଚାରିଲ?
ଭାଇ ଭାଇ ଏମିତି ଚାରିଟା ପୁରେଇ ଦେଇଛନ୍,
ହେଟା ବି କାମ ନାଇଁ କରିବୁ।
ହଁ,
ଚାରିଟା ପଚାରିଛନ୍।
ଏବେ ସୁଧରା ନୂଆ ଜିନିଷ କେଞ୍ଚି ନାଇଁ କାମ।
କାଇଁ କାଇଁ ଚାରିଟା ଗୋ?
ଏକାଇ ଧରକେ ଜନ୍ମ, ଧନୁ
ତ ଅଲଗା ଅଲଗା ଫେର ଆଣିତେ ଯାଉ।
ହଁ।
ଅରିଜିନାଲ ଜିନିଷ ଆଣିବ, ଖରା ନେବ।
ସବୁ ପଚାରିଛନ୍, ନାଁ ଗାଁ ସବୁ ପଚାରିଛନ୍।
ନା ବି କହ ବାବୁ।
ହଁ। ଓ।
ଏ ଅମୃତ ଧଇଲେ ଗନ୍ଧ ନ ଯାଏ ରସୁଣ,
ବେଶ।
ଛେଳି ହୋଇ ମେଲି ଆସୁ ବତି ସିଂହାସନ,
ଏଟା ନାଇଁ ଚଲବା କିନ୍ତୁ ଦେହ ଭଲ, ହେଟା ନାଇଁ ଚଲବା।
ବେଶ।
ନାଇଁ ଚଲବା।
ଘୁଷୁରୀ ହୋଇ ପଢାଉଛୁ ଜ୍ୟୋତିଷ ପାଠ,
ଆର କଲେ ସେଟା କାହିଁ ହେଲା କି?
ହଁ ତ।
ସେଥିରେ ବେଟରୀ ଲାଗ୍ବା।
ଅନ୍ଧ ହୋଇ ବତାଉଛୁ ବୈକୁଣ୍ଠ ବାଟ।
ହଁ।
ଭାଇ ରେଡି କର ଜଲଦି।
ବା ମା ବାଟ ନା ଦେଖେ ବୋଲେ ବାଟ ଅଛି, ସିଧା ବାଟ ଅଛି, ସିଧା ବୋଲି।
ହଁ। ହଁ।
ହଁ, ଆର୍ ଜନା ହେବାର ଇଆଡ଼େ ସାଡ଼େ ହେବାର ନାଇଁ ନ।
ଆଲୋ ଧାର ରୁଗୁଡ଼ି ଧୁତୁରି ମୁଡ଼ି ବବଇ ମରୁଛୁ ରୁଖେଇ ମେଢି, ନଈ ବାଲିକେ ନିଆଁ ଗିଲିକେ କିଏ ଖଟାଉଛେ ବୁଢୀ ଛେଲିକେ?
ବେଶ। ହଁ। ଦେଖ ତ ମା, କେନ୍ତା କଥା ଯେ 12 ବର୍ଷ ହଉଛି ତମେ ବୁଢୀ ଛେଲି ବୋଲଛ,
ହଁ।
ଆଉ ଚଲାଅ, ବଦଲେ ବଦଲେ ଦେଖ।
ହେଟା କଥା। ହଁ।
ଆଲୋ ଅମୃତ ଧଇଲେ ଗନ୍ଧ ନ ଯାଏ ରସୁଣ ଲୋ, ନ ଯାଏ ରସୁଣ।
ପାଞ୍ଚ ଖାପୁ। ନାଇଁ ବନଉ।
আর ଛେଳି ହୋଇ ମେଲି ଆସୁ ବତି ସିଂହାସନ ବତି ସିଂହାସନ।
ଖାପି ଖାପି ଦେବା କାହାକୁ? ଦିଅ।
আর ସୁକାନ୍ତି ନାମେ ଗନ୍ଧର୍ବୀ ବ୍ରହ୍ମାଙ୍କ ପ୍ୟାରେଲ, ବ୍ରହ୍ମାଙ୍କ ପ୍ୟାରେ।
ସାଉଣ୍ଡ ଦେ। ସେଇଟା ସାଉଣ୍ଡ ଦେ।
আর ଶବରୀ ସ୍ୱରୂପେ ଥିଲା ହତ, ଶବରୀ ସ୍ୱରୂପେ ଥିଲା ଏକାମ୍ର ନରେଲ, ଏକାମ୍ର ବନରେ। আর ସୁରତ ସେନ ଗନ୍ଧର୍ବ ମୃଗ ଆସିଲା ଲୋ, ସୁକାନ୍ତି ଶବରୀ ସଙ୍ଗେ ପ୍ରେମ ବିହରିଲା। আর ବେନି ଜନେ ଆନନ୍ଦ କରନ୍ତି କ୍ରୀଡ଼ା ରସଲ, ଶବରୀ ବୀଜେ ଶବରୀ ହେଲା, ଶବର ବୀଜେ ଶବରୀ ହେଲା ଗର୍ଭ ମାସ। ପତ୍ର କୁଡ଼ିଆରେ ପୁଣି ସାହାରା ତଳେ ପୁତ୍ରେ ତ ଜନ୍ମ ହେଲା ପ୍ରଭାତ ବେଳରେ। আর ପତ୍ର ସଜାନେ ଶୁଆଇ ପାରିଲା ଯତନେ ହୋ, ପତ୍ର ଚଉରା ନାମ ଦେଲା 21 ଦିନେ। আর ଶବର ଛୁଆଙ୍କ ସଙ୍ଗେ ସେ ଖେଳି ବୁଲିଲ, ଶବର ଛୁଆ ଯେଣୁ ମୁଇଁ ଧନୁ ଏକ କରି।
ଦେଲେ। ବାବୁ, ଧନୁର୍ନା ବଜରଙ୍ଗେ ପତା। ହଁ। আর ସେଦିନରୁ ଦୁଇ ଧନୁ ଅଟଇ ମହରର, ଧାମନା ପିନାକ ନାମ ମଧରୁ ଦୁଇର। আর କର୍ଣ୍ଣ ବନ ଯାଇ ଏବେ ଶୁଣଲ ସଙ୍ଗତ ଯେ, ବୁଝାଇ କହିବି ମତେ ଜନ୍ମ ତରିତ। ବାବୁରେ, ପିତା କିଏ ମାତା କିଏ ବୋଲେ ନାଇଁ? ହଁ। আর ପିତା ଚିତ୍ରସେନ ନାମ ମୋର ଲୀଳା ମରର, ଉଦ୍ୟାନରୁ ଫୁଲ ତୁଲି ପୂଜା ମୁଁ ଶଙ୍କର। ଏକ ଦିନେ ଦୁଷ୍ଟ କୀଟ ଥିଲା ସେ ଫୁଲରେ ହୋ, ଚାବିଲା ହରଙ୍କ ନେତ୍ରେ ଲାଗିଲେ ଶଙ୍କର। ସାକ୍ଷ୍ୟ ଦେଲେ କୀଟ ରୂପେ ପତ୍ରେ ବାସ କର, ପତର ସୌରା ନାମ ବିଖ୍ୟାତ ସଂସାର। ଗନ୍ଧର୍ବ କୂଳରେ ଜାତ ଗୁରୁ ବୃହସ୍ପତି ହୋ, ବୟସ ମୋର 22, ମୁଁ ଶଶକ ଯତି। ସୌରାଷ୍ଟ୍ରେ ଜନ୍ମ ମୋର, ଜାତିରେ ସହୁରାଲ, ବିଳମ୍ବ ନ କରି ଆସ ମୋର ମଣି ହୀରା। ମୋ ଜନମ ଧନୁ ଜନ୍ମ ଦେଲି ମୁଇଁ ପ୍ରମାଣ, ଖୋଜି ଦେଖ ବେଦ ଶୈବ ଚନ୍ଦ୍ରିକା ପୁରାଣ। ଶୈବ ଚନ୍ଦ୍ରିକା ଆମର ଶିବ ତାଣ୍ଡବରେ ଲୋ, ଏକଥା ପ୍ରମାଣ ଅଛି ସପ୍ତମ ସାଗରେ। ବାବୁରେ, ହେଲା କି ପଚାଶ?
ମା, ହେଲା କି ନି ଲୋ? ହଁ, କି ନାଇଁ ହେଲା?
আর ଶୁଣ ବୁଝାଇ କହୁଛି ମାର୍କଣ୍ଡ ପୁରାଣର, ଅଶ୍ୱକନ୍ୟା ଶଶା ଥିଲା କୁମୁଦ କାନନ। ଚନ୍ଦ୍ରମାକୁ ଦେଖି ଆସେ ଜଳ ବଲି ଗଲା ହୋ, ବସାକୁ ଫେରି ନ ପାରି ଅର୍ଦ୍ଧବାଟେ ମଲା। ସେହି ଦଶେ ଚନ୍ଦ୍ରମା ଯେ ହରିଲେ କଳଙ୍କି ହୋ, ଅଷ୍ଟାଦଶ ପୁରାଣରେ ବ୍ୟାସ ଛନ୍ତି ଦେଖି। ଉପପୁରାଣରୁ କିଛି ଦେଉଛି ପ୍ରମାଣ, ରଙ୍ଗଲତା ଭ୍ରମର ବରର କଥା ଶୁଣ। ଯେତେବେଳେ ଛାଡ଼ି ଦେଇ ପରବାସେ ଗଲାଲୋ, ଶଙ୍ଖ ହ୍ରଦ ପାଟଣାରେ ଭ୍ରମର ଯେ ଥିଲା। ଶାଶୁ ଶ୍ୱଶୁର ଯେ ଖାଇ ମାନେ କୂଟ କଲେ ଲୋ, ଗର୍ଭ ଘରୁ ରଙ୍ଗକୁ ଯେ ଘରୁ ତଡ଼ି ଦେଲେ। କାନ୍ଦି କାନ୍ଦି ରଙ୍ଗବତୀ ଗଲା ଅରଣ୍ୟରେ ହୋ, କର୍ମ ସୁଯୋଗେ ରହିଲା ଗଉଡ଼ ଗୋଠରେ। କିଛି ଦିନ ତା ଉଦରେ ପୁତ୍ରେକ ଜନ୍ମିଲା ହୋ, ରଙ୍ଗବଲ୍ଲଭ ବୋଲିଣ ତାର ନାମ ଦେଲା।
ରଙ୍ଗ ବଲ୍ଲଭ ବୋଲିନ ତାର ନାମ ଦେଲା ହୋ, ରଙ୍ଗ ବଲ୍ଲଭ ବୋଲିନ ତାର ନାମ ଦେଲା। ବିଦର୍ଭ ଦେଶରେ ବୀରସେନ ନରପତି ହୋ, ସ୍ୱର୍ଗବାସୀ ହେବାରୁ ତାହାର ପାତ୍ର ମନ୍ତ୍ରୀ। ସୁବର୍ଣ୍ଣ କଳସ ହସ୍ତି ମୁଣ୍ଡରେ ବହିନା ହୋ, ବୁଲନ୍ତି ଯାକୁ ଢାଳିବ ସେ ହେବ ରାଜନ। ଦୈବ ବଳରେ ହସ୍ତି ସେଠାନେ ଅଇନା ହୋ, ରଙ୍ଗ ବଲ୍ଲଭର ଶିରେ କଳସ ଢାଳିଲା। ଗଉଡ଼ ଗଉଡ଼ିଣୀ ତା ମାତାକୁ ନେଇନା ହୋ, ରଙ୍ଗ ବଲ୍ଲଭ ବିଦେଶେ ହୋଇଲା ରାଜନ। କିଛି ଦିନ ଭ୍ରମଣ ଆସିଲ ନିଜ ବାସ, ପ୍ରିୟାକୁ ନ ପାଇ ସେ ହୋଇଲା ଯୋଗୀ ବେଶ। କେନ୍ଦ୍ରା ବଜାରି ଦେଶେ ଦେଶେ ସେ ଭ୍ରମିଲା ହୋ, କି ଧର୍ମ ଦେଶରେ ପ୍ରିୟା ପୁତ୍ରକୁ ପାଇଲା। ପିତା ପୁତ୍ର ପ୍ରିୟ ମିଶି ସୁଖେ କଲେ ଘର, ପ୍ରିୟା ପାଇଁ ଯୋଗୀ ହୋଇଥିଲା ସେ ଭ୍ରମର। ତୁହି ନ ଆସିଲେ ତୋହ ଲାଗି ଯୋଗୀ ହେବିଲୋ, ପୁରୁଷ ହତ୍ୟା ଦୋଷୀ ତୁ ହେବୁର ବାନ୍ଧବୀ। ଆଲୋ ମହୁଲ ଗଜାଲ ମନକେ ବୁଝା, ମାଇଝି ଅଣ୍ଡରା ଦୈବ ଖଞ୍ଜା, ମଲି କଢ଼ିଯା, ମିଠେଇ ଖଜା, ମୁର୍ଚି ମୁର୍ଚି ମାରତା ମଜା। ହେ ତତେ ଲାଗୁଅଛି ଖୁଜା ଖୁଜା ଲୋ ସଭାରୁ ଜାଗା।
କାଁ ବୋଲଲେ ରେ ମା? କାଁ ବୋଲଛେ? କାଁ ବୋଲଛେ, ଟିକେ ଲୋକ ବୁଝା ତ। ହଁ।
ଏ କଲିଆ ଗାଡୁ ମାଇ ପଛାଡୁ କୁକୁରା କୁଟ ଉଠି ପଡୁ।
ହଁ।
ଦେଉଲ ଝୁରି ମହିଳା କରି ଜାଲେ ପଡୁ ଚୁରେ ଚଟା ଝୁରି।
ହଁ।
ମାମୁ ଗୋ। ଆର୍ କାଣା ହେଇଛେ କହିବି କାଁ? ଆଗ ବାରି ଫଲେ ମକା କିରେ ଗଛେ ଫଲେ ତାଇ, ମୋର ଗଛେ ଫଲେ ତାଇ। ଆର୍ ବାରି ଫଲେ ମକା କିରେ ଗଛେ ଫଲେ ତାଇ, ମୋର ଗଛେ ଫଲେ ତାଇ। ଆର୍ ବୁଢ଼ା ବୁକା ଚୁଛାକେ ତୁଇ ମରୁଛୁ ବାଇ, ମୋର ମରୁଛୁ ବାଇ। ମାମୁଁ ଗୋ।
କଲି ଯେ।
ଆର୍ କାଣା ହେଇଛେ କହିବି କାଁ?
ଆର୍ କାଣା ହେଇଛେ ରେ ମା?
ଆର୍ ଯେଉଁ ଦିନୁ ହାତ ଧରି ତତେ ବିବାହ ହେଲି, ମୁଇଁ ତତେ ବିବାହ ହେଲି।
ସେ ବୁଲଟୁଲ ବାରରା। ହଁ।
ଦୁନିଆର ସୁଖ ଭୋଗ କିଛି ନ ଜାଣିଲି ଗୋ, କିଛି ନ ଜାଣିଲି। ଆର୍ ଖାଇଦେଲେ ଗଧ ଗାଈ ପରା ଏସ ଇସୁ, ମୋର ପରା ଏସ ଇସୁ।